ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ମକର ସଂକ୍ରାନ୍ତି ବିଷୟରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବା। ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। ମକର ସଂକ୍ରାନ୍ତି ପୌଷ ମାସ ଜାନୁଆରୀ 14-15 ତାରିଖ ମଧ୍ୟରେ ପଡ଼ିଥାଏ। ମକର ସଂକ୍ରାନ୍ତି ମାନେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି ଦିନଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ପର୍ବଟି ସାରା ଭାରତରେ ଅଲଗା ଅଲଗା ନାମରେ ପାଳନ କରିଥାନ୍ତି। ଆନ୍ଧ୍ରପ୍ରଦେଶରେ ଏହି ପର୍ବକୁ ପୋଙ୍ଗଲ ଏବଂ ପଞ୍ଜାବରେ ଲୋହରୀ ଭାବରେ ପାଳନ କରିଥାନ୍ତି। ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯଥା ବିବାହ, ଗୃହ ପ୍ରବେଶ, ଘର ପ୍ରତିଷ୍ଠା ଆଦି ସମସ୍ତ ଶୁଭ କାମ ଆରମ୍ଭ ହୁଏ। ଧନୁ ସଂକ୍ରାନ୍ତିରୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୋଇ ରହିଥାଏ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି କରିବା ଶୁଭ ହୋଇଥାଏ। ତେଣୁ ଏହି ଦିନମାନଙ୍କ ଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ନଦୀ ପୁଷ୍କରିଣୀରେ ସ୍ନାନ କରିବା ଶୁଭ ହୋଇଥାଏ। ଗଙ୍ଗା ସ୍ନାନ ବା ଅନ୍ୟାନ୍ୟ ପବିତ୍ର ନଦୀ ସ୍ନାନ କରି ସୂର୍ଯ୍ୟ ପୂଜା କଲେ ପୁଣ୍ୟ ଲାଭ କରିଥାନ୍ତି। ସ୍ନାନ ସାରିଲା ପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ପାଣି ଟେକି ଦୀପ ବନ୍ଦାପନା କରାଯାଏ। ମକର ସଂକ୍ରାନ୍ତିରେ ମୁଖ୍ୟତଃ ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ମକର ଚାଉଳ ପ୍ରସ୍ତୁତ ହୋଇ ଦେବତା ଠାକୁରମାନଙ୍କଠାରେ ଭୋଗ ଲାଗିଥାଏ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିଥାଏ। ନୂତନ କରି ଅମଳ ହୋଇଥିବା ଧାନରୁ ଅରୁଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳ ପ୍ରସ୍ତୁତି ପାଇଁ ଅରୁଆ ଚାଉଳକୁ ବତୁରାଇ ସେଥିରେ କ୍ଷୀର, ଛେନା, ଅଦା, ଗୋଲମରିଚ, କଦଳୀ, ସେଓ, ବିଭିନ୍ନ ପ୍ରକାରର ଫଳ ସବୁ ମିଶାଇ ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳ ପ୍ରସ୍ତୁତି କରିସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ସମସ୍ତେ ଭୋଗ ଖାଇଥାନ୍ତି ଏବଂ ଏହି ଦିନ ଖେଚୁଡ଼ି ଭୋଗ ମଧ୍ୟ କରାଯାଏ। ପୂର୍ବପୁରୁଷଙ୍କ ପାଇଁ ଘର ବାହାରେ ପ୍ରସାଦ ଦିଆଯାଇଥାଏ। ଏହି ଦିନ ବ୍ରାହ୍ମଣ ଭୋଜନ ଦାନ, ଗରିବ ଭିକାରୀଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ଏକ ପାରମ୍ପରିକ ପ୍ରଥା ରହିଛି। ପିଲାମାନେ ଗୁଡ଼ି ଉଡ଼ାଇ ଏହି ଦିନ ଆନନ୍ଦ ଉତ୍ସାହରେ କଟାଇଥାନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।